କୋଭିଡ କଟକଣା ପାଇଁ ସାବିତ୍ରୀ ଅମାବାସ୍ୟାରେ ପୁରୀ ଶ୍ରୀମନ୍ଦିରକୁ କୌଣସି ବ୍ରତଧାରିଣୀ ଯାଇପାରିନଥିଲେ। ସାବିତ୍ରୀ ଅମାବାସ୍ୟା ପାଇଁ ମହାପ୍ରସାଦ ପାଇବା ଲାଗି ଅପରାହ୍ନରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗ ସହାୟତାରେ ଶ୍ରୀମନ୍ଦିର ଉତ୍ତର ଦକ୍ଷିଣ ଦ୍ୱାରରେ ଟୋକନ ବ୍ୟବସ୍ଥା ହୋଇଥିଲା। ଶ୍ରଦ୍ଧାଳୁମାନେ ଟୋକନ ସଂଗ୍ରହ କରି ମହାପ୍ରସାଦ ପାଇଥିଲେ। ଆଜି ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହୋଇଛି। ସାବିତ୍ରୀ ଅମାବାସ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହୋଇଛି। ଅନ୍ୟପକ୍ଷରେ ଆସନ୍ତା 24 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବ। ଚାରି ନାହାକା କାମ ଶେଷ ହୋଇସାରିଛି। ତିନି ରଥର ପାଞ୍ଚ ଦଣ୍ଡା ଚଉପଟ ହୋଇ ଆଗ ପଛ ମୁହାଁଟି ଦଣ୍ଡାରେ ଫିଟିଂ ହୋଇଛି। ଗରଗରା କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସବୁ ବର୍ଷ ତ ଆମେ ମନ୍ଦିରରେ ଆସିକି ପୂଜା କରୁ, ଏ ବର୍ଷ ଆମ ଭାଗ୍ୟରେ ନାହିଁ ପୂଜା କରିବା ପାଇଁ। ଆଉ ପ୍ରଭୁଙ୍କ ଦୟାରେ ଆମେ ଶନି ମନ୍ଦିରରେ ଯାଇକି ସକାଳୁ ଯାଇକି ଭୋରୁ ପୂଜା କଲୁ। ଲାଇନରେ ସମସ୍ତେ ଧାଡ଼ି ଧାଡ଼ି ହେଇକି ପୂଜା କରୁଛନ୍ତି। ବ୍ରାହ୍ମଣମାନେ ଜଣ ଜଣକି ପୂଜା କରୁଛନ୍ତି, ଜଣ ଜଣକି ଛାଡ଼ୁଛନ୍ତି।
ଆମର ରଥ କାମ ବର୍ତ୍ତମାନ ଶୀତଳ ଷଷ୍ଠୀ କି ସବୁତକ ଚକ ଆମର ଜନ୍ତା ପଡ଼ିଯିବା କଥା, ସେ କାମ ବହୁତ ଶୀଘ୍ର ପୂର୍ବରୁ ସରିଯିବ। ବର୍ତ୍ତମାନ ଆମର ଦଣ୍ଡା କାମ ଚାଲିଛି। ଚକ କାମ ଆମର ଯେଉଁ ନନ୍ଦିଘୋଷ ରଥର ଯୋଡ଼ିଏ ଚକ ବାକି ଥିଲା, ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଚକ ଥିବାବେଳେ ନନ୍ଦିଘୋଷ ରଥର ଯୋଡ଼ିଏ ଚକ ଥିଲା, ସେଇ ଦୁଇଟାକ ଚକରେ ବର୍ତ୍ତମାନ ପଇ ସଂଯୋଗ କରାଯାଉଛି। 2 ଦିନ ଆସନ୍ତାକାଲି ବୋଧେ ସରିଯିବ ସେଇ ଚକ।
ଆପଣମାନେ ଜାଣିଛନ୍ତି, ଆଜି ଯେହେତୁ ପବିତ୍ର ସାବିତ୍ରୀ ଅମାବାସ୍ୟା ଆଉ ସମସ୍ତ ମାଆମାନେ ଆଜି ବ୍ରତ ପାଳନ କରିଥାନ୍ତି ଏବଂ ସେଥିପାଇଁ ମହାପ୍ରସାଦର ଚାହିଦା ଟିକେ ନିଶ୍ଚିତ ଭାବରେ ଅଧିକ ରହିବ। ସେ ତାକୁ ଏ ଦୃଷ୍ଟିରେ ରଖିକି ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସୁଆର ମହାସୁଆର ନିଯୋଗ ସହିତ କୋଅର୍ଡ଼ିନେସନ୍ କରି ଏ ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖୁଛନ୍ତି, ଟୋକନ ବ୍ୟବସ୍ଥାରେ ସମସ୍ତେ ମହାପ୍ରସାଦ ନେଇପାରିବେ।